ଆଜି ମହାମାୟୀଙ୍କ ଷଷ୍ଠୀ ପୂଜା। ଦେବୀ ଦୁର୍ଗାଙ୍କର ଆଗମନକୁ ସ୍ୱାଗତ ଜଣାଇ କୋଲକାତାର ବିଭିନ୍ନ ପୂଜା ମଣ୍ଡପ ହୋଇଉଠିଛି ଚଳଚଞ୍ଚଳ। 51 ପୀଠ ଭିତରୁ କାଳୀଘାଟ ଅନ୍ୟତମ। ପୁରାଣ ବର୍ଣ୍ଣନା ଅନୁସାରେ ଦକ୍ଷ ଯଜ୍ଞ ସମୟରେ ଶିବ ତାଣ୍ଡବ ବେଳେ ମା ସତୀଙ୍କର ଦକ୍ଷିଣ ପାଦର ବାମ ଆଙ୍ଗୁଳି କାଳୀଘାଟରେ ପତିତ ହୋଇଥିଲା। ସେହି ସଦା ଜାଗ୍ରତ ଶକ୍ତିପୀଠ ମା କାଳୀଙ୍କ ମନ୍ଦିର ପରିସରରୁ ପଣ୍ଡିତ ଅଶୋକ ପଣ୍ଡାଙ୍କ ସହ ଆଜିର ଷଷ୍ଠୀ ପୂଜା ସମ୍ବନ୍ଧରେ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦୁର୍ଗା ପୂଜାର ଆଜି ମହାଷଷ୍ଠୀ। ଏହି ଦିବସକୁ ଉପଲକ୍ଷ୍ୟ କରି ପାରମ୍ପରିକ ରୀତିରେ ବିଲ୍ୱବରଣ ଭଳି ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ସହିତ ଦେବୀ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଭଗବତୀ ସାଧକ ପଣ୍ଡିତ ଅଶୋକ କୁମାର ପଣ୍ଡା। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଜି ପଚାରିବା ଯେ ଆଜି ଯେଉଁ ଦିନ, ଆଜି ଷଷ୍ଠୀ ଦିନରେ କ'ଣ ବିଶେଷତ୍ୱ ରହିଛି ଆଜ୍ଞା?
ଦେଖନ୍ତୁ, ଆଜି ହେଲା ଷଷ୍ଠୀ, ମହାଷଷ୍ଠୀ, ମା ଦୁର୍ଗାଙ୍କର ମହାଷଷ୍ଠୀ। ଆଜି ଚାରୋଟି ଜିନିଷ ହୁଏ ଆପଣଙ୍କର: କଳ୍ପାରମ୍ଭ, ଆମନ୍ତ୍ରଣ, ଅଧିବାସ ଏବଂ ବୋଧନ।
ଆଜିର ଯେଉଁ ପୂଜା, ଷଷ୍ଠୀ ପୂଜା, ଆର କ'ଣ ବିଶେଷତ୍ୱ କ'ଣ?
ୟାର ବିଶେଷତ୍ୱ, ମା ପୃଥିବୀ ଧରାପୃଷ୍ଠକୁ ଆସିବେ ଏବଂ କାଲି ସକାଳେ ସେଇ ବିଲ୍ୱ ବୃକ୍ଷରୁ ଶାଖା ଆମେ ଆଣି ନବପତ୍ରିକାରେ ସ୍ଥାପନ କରି ତାକୁ ତେଲ, ହଳଦୀ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟରେ ସ୍ନାନ କରାଇ, ଗଙ୍ଗା ସ୍ନାନ କରାଇ ତାକୁ ଆଣିକି ପୁଣି ମଣ୍ଡପରେ ଆମେ ତାକୁ ସ୍ଥାପନ କରାଇବା। ସ୍ଥାପନ କରାଇଲା ପରେ କାଲି ପୁଣି ପୂଜା ଆରମ୍ଭ ହେବ। ପୂଜା କାଲି ପାଖରୁ ଆରମ୍ଭ ହେବ। ଆମେ ବେଲ ଗଛରୁ ମାଆଙ୍କୁ ଆମେ ଆଜି ତାଙ୍କୁ ଆମନ୍ତ୍ରଣ କରିଲୁ ଏବଂ କାଲି ସପ୍ତମୀରେ ଆମେ ତାଙ୍କୁ ଆଣିବୁ, ଆଣିକି ନବପତ୍ରିକାରେ ସ୍ଥାପନ କରାଇବୁ। ନବପତ୍ରିକା ସ୍ଥାପନ କରି ସ୍ନାନ କରେଇକି ବିଭିନ୍ନ ସୁଗନ୍ଧ ଦ୍ରବ୍ୟରେ ସ୍ନାନ କରାଇଲା ପରେ ଶାଢ଼ୀଟା ଶାଢ଼ୀ ପିନ୍ଧେଇମୁ। ପିନ୍ଧେଇକି ତାଙ୍କୁ ବୋଉ କଲା ବୋଉ, ଏଠି କଲା ବୋଉ, କଲା ବୋଉ ବେଶରେ, ଗୋଟେ ବଧୂ ବେଶରେ ସଜେଇକି ଆମେ ତାକୁ।
ଏଇ ଯେ ଗଙ୍ଗାରୁ ସ୍ନାନ କରାଯାଏ ଆର କ'ଣ ବାସ୍ତବତା?
ଆଜ୍ଞା, ୟାର ବାସ୍ତବତା, ମାଆକୁ ସ୍ନାନ କରେଇବୁ ଯେ ମାନେ ମା ସ୍ନାନ କଲା ପରେ ତାଙ୍କୁ ଶାଢ଼ୀ ଫାଢ଼ୀ, ଶାଢ଼ୀ ସାୟା ବ୍ଲାଉଜ ତ ସେତ ନଥିଲା, ଶାଢ଼ୀ ଖାଲି ଶାଢ଼ୀ ପିନ୍ଧେଇକି ତାଙ୍କୁ ଆମେ ଆଣିବୁ। ଯୋଡ଼ା ବେଲ ଜୁଟେ, ଦୁଇଟା ବେଲ ଥିବ ଏବଂ ନବପତ୍ରିକା ଥିବ, ସେ ନବପତ୍ରିକାକୁ ଆମେ ତାଙ୍କୁ ଶାଢ଼ୀ ପିନ୍ଧେଇକି।
ଆଜି ଆପଣ ମାଆଙ୍କୁ କେଉଁ ମନ୍ତ୍ରରେ ଆବାହନ କରିବେ?
ମାଆଙ୍କୁ ଦୁର୍ଗା ମନ୍ତ୍ରରେ ଆବାହନ କରିବୁ। ମାଆଙ୍କୁ ଆମେ ଦୁର୍ଗା ମନ୍ତ୍ରରେ ଆମନ୍ତ୍ରଣ କରିବୁ।
ମନ୍ତ୍ର ପଢ଼।
ମା, ତୁମେ ଆସ, ବିଲ୍ଲବାସିନୀ ମା ଦୁର୍ଗା, ତୁମେ ଆସିବ ଆଉ ଧରାପୃଷ୍ଠକୁ ଆସିଲେ ଏଇ ଐରି ନିବାରଣ ହେବ। ଐ ରାବଣ ବଧାର୍ଥାୟ, ରାବଣକୁ ମାରିବା ପାଇଁ ରାମଚନ୍ଦ୍ର କରିଥିଲେ। ଐରି ବିନାଶନ ଏବଂ ଏ ପୂଜା ହେଲେ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରି ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ, ଦିନ ଜନମଙ୍କର ଆର୍ଥକୁ ତୁମେ ଖଣ୍ଡନ କରିବ। ଆମେ ଆପଣଙ୍କୁ ଡାକୁଅଛୁ। ଆୟୁର୍ଦେହି, ଯଶୋ ଦେହି, ଶାନ୍ତି ଦେହି, ଶକ୍ତି ଦେହି, ପୁତ୍ରଙ୍ଗ ଦେହି, ଧନଙ୍ଗ ଦେହି, କାମଙ୍ଗ ଦେହି, ଏତେ ଗୁଡ଼ିଏ ଜିନିଷ ପ୍ରଦାନ କରନ୍ତି ମା। ମା ତୁମେ ଆସ, ଧରାପୃଷ୍ଠକୁ ଆସ, ଏ ପ୍ରଦାନ କର, ଆୟୁ ଦିଅ, ଧନ ଦିଅ, ଜନ ଦିଅ, ପୁତ୍ର ଦିଅ, ସବୁ ବିଭିନ୍ନ ପ୍ରକାର ଆମେ ଯାହା କଳ୍ପନା କରିଛୁ ଆମକୁ ପ୍ରଦାନ କର, ଐରି ବିନାଶନ କର ଶତ୍ରୁ।
ଆପଣ ମା କାଳୀଙ୍କ ପ୍ରତି ସମର୍ପିତ, କାଳୀଘାଟର ପୂଜକ। ଆପଣ ଆଜି ଯେଉଁ କାଳୀ, ଦେବୀ କାଳୀ କେଉଁ ରୂପରେ ପୂଜା ପାଇବେ?
ମା କାଳୀ ସେ ବି ଦୁର୍ଗା ରୂପରେ ପୂଜା ପାଇବେ। ଏଠି ଆମର ମାଙ୍କର ନବପତ୍ରିକା ସ୍ଥାପନ ହୁଏ। ନବପତ୍ରିକା ଆମର ସକାଳୁ ଯିବ, ଗଙ୍ଗାର ସ୍ନାନ ହେବ। ଯେମିତି ପୂଜା ହୁଏ ଆମର, ଯେମିତି ଦୁର୍ଗାକୁ ଯେମିତି ପୂଜା କରୁଛୁ, ଆମେ ଏଠି ବି ସେଇଭଳି ପୂଜା କରିବୁ। ଏବଂ ଦଶମୀ ଦିନ ସିଏ ନିରଞ୍ଜନ ହେଇଯିବ। ସେଇ ମା କାଳୀ ତ ଯିବେନି, ସେଇ ନିରଞ୍ଜନ, ସେଇ ନବପତ୍ରିକାଟି ହେବ। ନବପତ୍ରିକାଟି ହେଲା ମୂଳ ଦୁର୍ଗା। ଯେ ରାମଚନ୍ଦ୍ର ଯେତେବେଳେ ସେ ତ ଜଙ୍ଗଲରେ ଥିଲେ ବନବାସ ସମୟରେ, ସେ ଆଉ ସେଠି ମା ଦୁର୍ଗାକୁ ପାଇବେ କିଭଳି? କଳ୍ପନା ମାଧ୍ୟମରେ ସେ ବିଭିନ୍ନ ପ୍ରକାର ବୃକ୍ଷ ଲତାକୁ ଯୋଗ କରିକି କଚୁ, ଅଶୋକ, ଧାନ, ବେଲ, କଦଳୀ ଗଛ, ଏକୁ ସବୁ ଏଇକୁ ମିଶେଇକି ସେ ଗୋଟିଏ ଦୁର୍ଗା ଭାବରେ ତାକୁ କଳ୍ପନା କରିଥିଲେ। ସେଇକୁ ସେ ଦୁର୍ଗା ଭାବରେ ପୂଜା କରିଥିଲେ। ବହୁତ କଥା ଅଛି। 108 ପଦ୍ମ ନ ଦେଇ ପାରିବାରୁ ସେ ତାଙ୍କର ଗୋଟେ ଆଖି ଦେଇ ଦେଇଥିଲେ।
ଆମେ ଏଠି ଆପଣ ଜାଣିବାକୁ ଚାହୁଁଛୁ ଯେ ଆଜିର ଏଇ ଷଷ୍ଠୀ ପୂଜା, ଏଇ ଷଷ୍ଠୀ ପୂଜାରେ କ'ଣ ଫଳପ୍ରାପ୍ତି ହୁଏ?
ଏଇ ତ କହିଲି, ଆୟୁର୍ଦେହି, ଯଶୋ ଦେହି, ଶାନ୍ତି ଦେହି, ଶକ୍ତି ଦେହି, ପୁତ୍ରଙ୍ଗ ଦେହି, ଧନଙ୍ଗ ଦେହି, କାମଙ୍ଗ ଦେହି, ଏତେ ଗୁଡ଼ିଏ ଜିନିଷ ଫଳପ୍ରାପ୍ତି ଆମେ ପାଉଛନ୍ତି।
ଆମେ ଶୁଣିଲେ ପଣ୍ଡିତ ଅଶୋକ କୁମାର ପଣ୍ଡାଙ୍କ ଠାରୁ, ସେ ଆଜିର ଯେଉଁ ମହାଷଷ୍ଠୀ ପୂଜା ଉପଲକ୍ଷେ ବିଭିନ୍ନ ଉପଚାର ଏବଂ ଏହି ପୂଜାର ଭିତ୍ତି ଏବଂ ସ୍ଥିତି ସମ୍ବନ୍ଧରେ ସେ ଦର୍ଶାଇଲେ ଏବଂ ଏହି ଆଜିର ଦିନରେ ପୂଜା କଲେ କ'ଣ ଫଳପ୍ରାପ୍ତି ହୁଏ ତାହା ମଧ୍ୟ ସେ ସୂଚାଇଥିଲେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।